ମୁଁ ଯାହା କହିଛି ତୁ ଗୋଟିଏ ହେଲେ କାମ କରିଛୁ? ଯୋଉ କୁନି ଝିଅ ଦେବୀ ମାଙ୍କ ଆଶୀର୍ବାଦରେ ଅଛି, ତା ଦ୍ୱାରା କୌଣସି ବ୍ରହ୍ମହତ୍ୟା କରେଇଛୁ ତୁ?
ସେ ରିଚା ମୋର କିଛି ବି କ୍ଷତି କରିପାରିବନି ସମର। କ୍ଷତି କରିବି ମୁଁ, ମୁଁ ତା ସର୍ବନାଶ କରିବି। ସେ ମତେ ଡରେଇବ? ସେଦିନ ରାତିରେ ତା ଗୋଡ଼କୁ ଗୁଳି ମୁଁ ମାରିଥିଲି, ତାପରେ ବି ତା ଅହଙ୍କାର ଛାଡ଼ିନି। ଆଉ ସେ ଜାଣିନି ଏ ଆକାଂକ୍ଷା କ'ଣ କରିପାରେ।
ତାହେଲେ ତୁ ଚୁପ୍ କାହିଁ ବସୁଛୁ ଆକାଂକ୍ଷା? ତାକୁ କାମରେ କରି ଦେଖେଇ ଦେ ନା। ଆମ ପାଖରେ ତା ବିରୁଦ୍ଧରେ ପ୍ରମାଣ ବି ଅଛି। ସେ ରିଚା ଯେତେବେଳେ ତୋ ଅକ୍ଷୟ ଭାଇକୁ ଗୁଳି ମାରି ଖାଇକୁ ଫିଙ୍ଗି ଦେଇଥିଲା, ଡକ୍ଟର ଆନନ୍ଦ ଲୁଚିକି ଭିଡ଼ିଓ ସୁଟ୍ କରିଥିଲା। ସେ ଭିଡ଼ିଓ ଆମ ପାଖରେ ବି ଅଛି। ରିଚାକୁ ତୁ କାହିଁକି ଜେଲ୍ ପଠଉନୁ? କ'ଣ ପାଇଁ ଆକାଂକ୍ଷା? କିଏ ତୋତେ ଅଟକଉଛି? ନା ତୁ ରିଚାକୁ ଡରୁଛୁ?
ମୁଁ ରିଚାକୁ ଡରିବି? ଏ କଥା କହିବାକୁ ତୋର ସାହସ କେମିତି ହେଲା?
ଆରେ ଛାଡ଼, ଛାଡ଼, ଛାଡ଼ ମୋ ତଣ୍ଟି।
ମୋ ଡର ମୋ ମାମାଙ୍କ ସହିତ ମରିଯାଇଛି ସମର। ସେବେଠାରୁ ଡର କ'ଣ ମୁଁ ଜାଣିନି, ବୁଝିଲୁ?
ତାହେଲେ ଆଉ ଚୁପ୍ କାହିଁ ବସୁଛୁ ଆକାଂକ୍ଷା? ସେ ଗୋଟେ ପରେ ଗୋଟେ ଅନ୍ୟାୟ କରିଚାଲିଛି, ତୋ ଘର ଲୋକଙ୍କୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛି, ତାପରେ ବି ତୁ ଚୁପ୍ କାହିଁକି?
କାହିଁକି ନା ସେ ଆଇନ କାନୁନ ସହିତ ଲୁଚକାଳି ଖେଳିବାରେ ମାହିର। ତାକୁ ଜେଲ୍ ପଠେଇଦେଲେ ସେ ବେଲ୍ରେ ବାହାରକୁ ପଳେଇ ଆସିବ, କିଛି ବି ଲାଭ ହବନି ସମର। ତୁ କ'ଣ ଭାବୁଛୁ ମୁଁ ଏ ବିଷୟରେ କିଛି ଚିନ୍ତା କରୁନି? ଚାହିଁଲେ ତ ମୁଁ ତାକୁ ଏବେ ଗୋଟେ ଚୁଟକିରେ ଜେଲ୍ ଭିତରେ ଭର୍ତ୍ତି କରିପାରିବି, ହେଲେ ନା, ତାକୁ ଜେଲ୍, ତାକୁ ହତ୍ୟା ଦରକାର।
ନାଇଁ ଆକାଂକ୍ଷା, ତୁ ସେ ଭୁଲ କରନି, ତୋ ଲାଇଫ୍ ସ୍ପଏଲ୍ ହେଇଯିବ।
ହେଇଯାଉ, ସେଥିପାଇଁ ମୋ ମନରେ ଟିକେ ହେଲେ ବି ଡର ନାହିଁ ସମର। ମୋର ଏବେ ଗୋଟିଏ ଲକ୍ଷ୍ୟ, ମୁଁ ମୋ ନିଜ ହାତରେ ସେ ରିଚାକୁ ହତ୍ୟା କରିବି। ଆଉ ସେଥିପାଇଁ ମୋତେ ଫାଶୀ ହେଇଗଲେ ବି ମୋର ଟିକେ ହେଲେ ବି ଡର ନାହିଁ। ଆଉ ଏଇଟା ହିଁ ମୋର ପ୍ରତିଜ୍ଞା। ବାସ୍, ସମୟକୁ ଅପେକ୍ଷା। ସେ ରିଚା ଯେତେବେଳେ ଭାବିବ ସେ ବିପଦମୁକ୍ତ ଆଉ ମନେ ମନେ ଗର୍ବ କରୁଥିବ କି ସେ ବାଜିରେ ଜିତି ଯାଇଛି ବୋଲି, ସେତେବେଳେ ହିଁ ଏ ବାଜି ପଲଟିଯିବ। ରିଚା କାହାଣୀର ହବ ୱାଇଣ୍ଡ ଅପ୍।
ଏଠୁ ମୁଁ ଖସିକି ବି ଯାଇପାରିବିନି। ଆଉ ସେମାନେ 2 ଜଣ ଅଛନ୍ତି, ତାଙ୍କ ସହିତ ଫାଇଟ୍ ବି କରି ଯାଇପାରିବିନି। ମାଡ଼ ମାରିକି ମୋ ଗୋଡ଼ ହାତ ପୁରା ଭାଙ୍ଗିଦେବେ, ଆଉ ମୋ ମୁହଁ ବି ଦେଖିନେବେ। କ'ଣ କରିବି, କ'ଣ କରିବି, କ'ଣ କରିବି? ମୁଁ ଏବେ ନିଜକୁ କେମିତି ବଞ୍ଚେଇବି? ହେ ଭଗବାନ, ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋତେ ପ୍ରଭୁ।
ଭାଇ, ଭାଇ, ଏଇଠିକି ଶୀଘ୍ର ଆସ।
ହଁ, ଆସୁଛି। କ'ଣ?
ଭାଇ, ମୋତେ ଏଇଠି କିଛି ଫଟୋ ମିଳିଲା। ଏଇସବୁ ଫଟୋ ଛାଡ଼େ, ଏଇ ଫଟୋଟା ଦେଖ। ଭାଇ, ଇଏ ତ ଏବେର ଫଟୋ ଲାଗୁଛି। ଆଉ ଆମ ଆକାଂକ୍ଷା ସହିତ ଏ ପିଲା କିଏ? ଆଉ ଏ ଫଟୋ ରିଚା ପାଖକୁ କେମିତି ଆସିଲା? ଭାଇ, ରିଚା ଆମ ଆକାଂକ୍ଷାର କିଛି କ୍ଷତି କରିବନି ତ? ଭାଇ, ଏ ପିଲାକୁ ଦେଖିଲା ବେଳକୁ ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛି। ଆଜିକାଲି ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ଟଙ୍କା ଲୋଭରେ ବଡ଼ ଘରର ଝିଅମାନଙ୍କୁ ଫସେଇକି ତାଙ୍କୁ ମ୍ୟାରେଜ୍ କରିକି ନିଜ ଲାଇଫ୍ ସେଟଲ୍ କରନ୍ତି। ଇଏ ସେଇଭଳିଆ ପିଲା ଭାଇ, ମୋତେ ତ ଲାଗୁଛି ସେଇଭଳିଆ ପିଲା।
ଅନୁରାଗ, ତୁ କ'ଣ କହୁଛୁ? ଆମ ଆକାଂକ୍ଷା ସେମିତି ନୁହଁ।
ଆଉ ଯଦି ଏଇ କ୍ୟାଟେଗୋରୀର ପିଲା ଆମ ଆକାଂକ୍ଷାର ଆଖପାଖରେ ରହିବ ନା, ତାକୁ ମୁଁ ରାସ୍ତାରୁ ହଟେଇଦେବି। ଛାଡ଼ ସେ କଥା, ତୁ ଗୋଟେ କାମ କର, ଜଣେ ଡିଟେକ୍ଟିଭଙ୍କୁ ଅଫିସକୁ ଡାକ, ଆମକୁ ଜାଣିବାକୁ ପଡ଼ିବ ପିଲାଟା କିଏ।
ଠିକ୍ ଅଛି ଭାଇ, ଚାଲ ଆମେ ଏବେ ଏଠୁ ଯିବା। ଏ ଫଟୋ ଛଡ଼ା ଏଠି ଆମକୁ ଆଉ କିଛି ମିଳିବନି।
ଆରେ ଆମେ ପୁରା ଘରଟା ଖୋଜିଛେ କେଉଁଠି? ସେପଟ ରୁମ୍ ପା ଖୋଜିନେ, ଚାଲ ସେପଟ ରୁମ୍ ଖୋଜିବା, କାଳେ ଆମକୁ କିଛି ମିଳିଯିବ।
ହେ ଭଗବାନ, ସେମାନେ ତ ପୁଣି ଏଇ ରୁମ୍ ଆଡ଼କୁ ଆସିବେ ବୋଲି କଥା ହେଲେଣି। ଭାଗ ଜଗନ, ଭାଗ ଏଠୁ ଭାଗ।
ଅନୁରାଗ, ଲାଗୁଛି ସେଠି କିଏ ଜଣେ ଅଛି। ଚାଲ ଚାଲ ଚାଲ। ଅନୁରାଗ, କିଏ ଥିଲା?
ଭାଇ, ମୋତେ ଯାହା ଲାଗୁଛି ସେ ରିଚାର ଗୋଟେ ପୋଷା ଗୁଣ୍ଡା।
ଜଗନ, ଅନୁରାଗ, ତୁ ତାକୁ ଭଲରେ ଦେଖିଛୁ? ତା ଦୁଇ ଆଖିର କଲର୍ ଡିଫରେଣ୍ଟ ଥିଲା କି? ମାନେ ତା ଆଇବଲ୍ କଲର୍?
ଭାଇ, ମୁଁ ତା ଆଖିକୁ ଏତେ ଦେଖିନି, ମୁଁ ବାସ୍ ତା ସାଇଡ଼୍ ଫେସ୍ ଦେଖିଛି, ମୁଁ ପ୍ରପର୍ କହିପାରିବିନି।
ଚାଲ।
ତମେ ମତେ ଯେତେବେଳେ ଯାହା କହିଛ, ଯେତେ ଟଙ୍କା ମାଗିଛ, ମୁଁ ତମକୁ ସେତେ ଟଙ୍କା ଦାନ ଦକ୍ଷିଣାରେ ଦେଇଛି। ହେଲେ ତା ବଦଳରେ ମତେ ମୋ ରେଜଲ୍ଟ ମିଳିନି ଯାହା ମୁଁ ଚାହୁଁଥିଲି। ପ୍ରତିଥର ମତେ ଏମିତି ଫିଲ୍ ହେଇଛି ଯେମିତି ମୋର ସବୁ କାମ ହଉ ହଉ ଅଟକି ଯାଇଛି।
ତୁ ମୋତେ ଟଙ୍କାର ଅହଙ୍କାର ଦେଖିବାକୁ ମୋ ପାଖକୁ ଆସିଛୁ? ଟଙ୍କା ଦେଖାଉଛୁ ମୋତେ? ଏଇଟା ସୁନାର କଙ୍କଣ, ଆକୁ ବିକିଲେ ତୁ ଯେତିକି ଟଙ୍କା ଦେଇଛୁ ତାର 4-5 ଗୁଣା ଅଧିକ ଟଙ୍କା ହେବ। ଭାବିନେ ଏ କଙ୍କଣ ମୁଁ ତତେ ଦାନ କରିଦେଲି। ତୁ ମୋର ଗୋଟିଏ ବି ସାଧନା ପୁରା କରିନୁ। ବିନା ସାଧନାରେ ଫଳ କେମିତି ଆଶା ରଖୁଛୁ? ତୋ ଠାରୁ ବଡ଼ ମୂର୍ଖ ଏ ଦୁନିଆରେ କେହି ବି ନାହାନ୍ତି। କହ, ମୁଁ ଯାହା କହିଛି ତୁ ଗୋଟିଏ ହେଲେ କାମ କରିଛୁ? ଯୋଉ କୁନି ଝିଅ ଦେବୀ ମାଙ୍କ ଆଶୀର୍ବାଦରେ ଅଛି, ତା ଦ୍ୱାରା କୌଣସି ବ୍ରହ୍ମହତ୍ୟା କରେଇଛୁ ତୁ?